ଆଷାଢ଼ ଶୁକ୍ଳ ଏକାଦଶୀରୁ ବିଷ୍ଣୁଙ୍କର ଶୟନ ଘଟେ, ତାକୁ ହରିଶୟନ ଏକାଦଶୀ କୁହାଯାଏ। ଏବଂ କାର୍ତ୍ତିକ ମାସ ପ୍ରତିପଦା ପର୍ଯ୍ୟନ୍ତ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦା ପର୍ଯ୍ୟନ୍ତ ହରିଶୟନ ଏକାଦଶୀ ରହେ। ଏହି ସମୟରେ ସମ୍ପୂର୍ଣ୍ଣ ଦେବଶକ୍ତି ସୁପ୍ତ ଭାବରେ ଥାଆନ୍ତି। ତ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ବିବାହ ବ୍ରତ ଭଳି କି ଘର ପ୍ରତିଷ୍ଠା, ଶୁଭ ଦେବା ଭଳି କୌଣସି ଶୁଭ କାର୍ଯ୍ୟ ହୁଏ ନାହିଁ। ଏବଂ ଏହି ସମୟକୁ ଧୂମାବତୀଙ୍କ ସମୟ କୁହାଯାଏ। ଏବଂ ଏହି ସମୟ ଭିତରେ ପିତୃଲୋକ, ପ୍ରେତଲୋକ, ଦେବୀଲୋକରେ ହିଁ ପୂଜାପାଠ ହେଇଥାଏ। ବିଶ୍ୱାସ ଅଛି ଯେ ଏହି ସମୟରେ ସମ୍ପୂର୍ଣ୍ଣ ରାକ୍ଷସୀ ଶକ୍ତିମାନେ ଅତ୍ୟଧିକ ପ୍ରବଳ ହେଇଯାଆନ୍ତି ଏବଂ ଯେଉଁମାନେ ଶୁଭ କର୍ମ କରନ୍ତି ବା ଶୁଭ ଯଜ୍ଞ ଇତ୍ୟାଦି କର୍ମ କରନ୍ତି, ତାଙ୍କ ସହିତ ବହୁତ ବାଧାବିଘ୍ନ ଘଟାନ୍ତି। ତାପରେ ଦୀପାବଳିର ସମୟ ଅତ୍ୟନ୍ତ ମହତ୍ଵ ହୋଇଥାଏ। ଦୀପାବଳି ସମୟରେ କ'ଣ ହୁଏ? ଅନ୍ୟ ଅମାବାସ୍ୟା ଠାରୁ ଦୀପାବଳି ଅମାବାସ୍ୟା କାହିଁକି ଭିନ୍ନ? ଆମର ବର୍ଷରେ 12ଟା ଅମାବାସ୍ୟା ଆସେ, ତା ଭିତରୁ ଦୀପାବଳି ଅମାବାସ୍ୟା ସମ୍ପୂର୍ଣ୍ଣ ଭିନ୍ନ। କାହିଁକି ନା ଏହି ସମୟରେ ପ୍ରଥମତଃ ହରିଶୟନ ଏକାଦଶୀ ଥାଏ, ସମ୍ପୂର୍ଣ୍ଣ ଦେବଶକ୍ତି ଶୋଇଥାନ୍ତି। ଦ୍ୱିତୀୟତଃ ସୂର୍ଯ୍ୟଙ୍କର ନୀଚ ରାଶିରେ ପ୍ରବେଶ ଥାଏ। ପ୍ରତ୍ୟେକ ଦୀପାବଳି ଅମାବାସ୍ୟାରେ ସୂର୍ଯ୍ୟ ତୁଳା ରାଶିରେ ଅତ୍ୟନ୍ତ ନୀଚ ହୋଇଯାଆନ୍ତି ଏବଂ ସୂର୍ଯ୍ୟଙ୍କର ନୀଚ ହେବା କାରଣରୁ ସଂସାରରେ ଉର୍ଜା ଶକ୍ତିଟା କ୍ଷୀଣ ହୋଇଯାଏ। ଏବଂ ଅମାବାସ୍ୟା କାର୍ତ୍ତିକ ମାସ କୃଷ୍ଣପକ୍ଷ ଏକାଦଶୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଚନ୍ଦ୍ରଙ୍କ ବଳ ଅତ୍ୟନ୍ତ କମିଯାଏ। ଚନ୍ଦ୍ରଙ୍କ ବଳ ଧୀରେ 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 କମି କମି ଅମାବାସ୍ୟା ପର୍ଯ୍ୟନ୍ତ ଶୂନ୍ୟ ହୋଇଯାଏ। ତ ତ୍ରୟୋଦଶୀ ଠାରୁ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଚନ୍ଦ୍ରଙ୍କ ବଳ ଅତ୍ୟନ୍ତ ମାତ୍ରାରେ କମିଯାଏ। ଏପଟେ ସୂର୍ଯ୍ୟ ନୀଚ ରାଶି ଯୋଗୁଁ ସୂର୍ଯ୍ୟଙ୍କ ବଳ ନାହିଁ, ସୂର୍ଯ୍ୟ ଅତ୍ୟନ୍ତ ନୀଚ। ଏପଟେ ଚନ୍ଦ୍ରଙ୍କର ବଳ ଅମାବାସ୍ୟା ଯୋଗୁଁ କମି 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 କମିକା ଆସେ, କାରଣ ଅନ୍ୟାନ୍ୟ ଅମାବାସ୍ୟା ଗୁଡ଼ିକରେ ସୂର୍ଯ୍ୟ ନୀଚ ନଥାନ୍ତି। କେବଳ ଦୀପାବଳି ଅମାବାସ୍ୟାରେ ସୂର୍ଯ୍ୟ ନୀଚ ଥାଆନ୍ତି ଏବଂ ତ୍ରୟୋଦଶୀ ଠାରୁ ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ରଙ୍କ ବଳ ମଧ୍ୟ କମିଯାଏ। ତ ଏହାକୁ ମହା ଅନ୍ଧକାର ସମୟ କୁହାଯାଏ। ଆମର ଯେଉଁ ରାତ୍ରି ଗୁଡ଼ିକର କଥା କୁହାଯାଇଛି, ମୋହରାତ୍ରି, ମହାରାତ୍ରି, ଦାରୁଣା ରାତ୍ରି, କାଳରାତ୍ରି, ତ ଏହି ସବୁ ସମୟରେ ରାତ୍ରି ଶକ୍ତିର ପ୍ରବଳ ବଳ ଥାଏ। ତ ରାତ୍ରି ଶକ୍ତି, ରାତ୍ରିକାଳୀନ ଶକ୍ତି ଯେଉଁମାନେ ଥାଆନ୍ତି ସେମାନେ ବହୁତ ଜାଗ୍ରତ ହେଇଯାଆନ୍ତି। କାରଣ ସୂର୍ଯ୍ୟ ନୀଚ ରାଶିରେ ରହିଲେ ଚନ୍ଦ୍ର ବଳ କମିଗଲା, ତ ଏହି ସମୟରେ ଅଲକ୍ଷ୍ମୀ ଶକ୍ତି, ଜ୍ୟେଷ୍ଠା ଶକ୍ତି, ଧୂମାବତୀ ଶକ୍ତି ଏମାନେ ଜାଗ୍ରତ ହେଇଥାନ୍ତି। ତ ଦାରୁଣ ଚତୁର୍ଦ୍ଦଶୀଙ୍କୁ ବା ଦାରୁଣ ଚତୁର୍ଦ୍ଦଶୀ ହେଉଛି ଧୂମାବତୀଙ୍କର ଶେଷ ଦିନ। ଧୂମାବତୀଙ୍କର ଜନ୍ମ ଜ୍ୟେଷ୍ଠ ଶୁକ୍ଳ ଅଷ୍ଟମୀରେ ହେଉଥିଲା ବେଳେ ଧୂମାବତୀଙ୍କର ସମୟ ଯେଉଁଟାକୁ ଅତ୍ୟନ୍ତ ଦରିଦ୍ରତାର ସମୟ, ଦୁଃଖର ସମୟ କୁହାଯାଏ, ବିତ୍ପାତର ସମୟ କୁହାଯାଏ, ସେଇଟା ଆଷାଢ଼ ଶୁକ୍ଳ ଏକାଦଶୀରୁ ଆରମ୍ଭ ହେଇକିନା କାର୍ତ୍ତିକ ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ଚାଲେ ଏବଂ ତାର ଶେଷ ରାତ୍ରି ହେଉଛି ଦାରୁଣ ରାତ୍ରି। ଏହି ସମୟରେ ଯେହେତୁ ଜ୍ୟୋତି ଶକ୍ତି, ଯେହେତୁ ଉର୍ଜା ଶକ୍ତି, ଯେହେତୁ ଆମର ସଂସାରରେ ତିନିଟା ଉର୍ଜା ଶକ୍ତି ଅଛି, ସୂର୍ଯ୍ୟ, ଚନ୍ଦ୍ର ଏବଂ ଅଗ୍ନି। ତ ସୂର୍ଯ୍ୟ ତୁଳା ରାଶିରେ ଯାଇକି ନୀଚ ହେଇଯାଆନ୍ତି, ଚନ୍ଦ୍ର ଅମାବାସ୍ୟା ଯୋଗୁଁ ତାର ପ୍ରଭାବ ହରେଇ ଦିଏ, ବାକି ରହିଲା ଅଗ୍ନି। ତ ଏଇ 3 ଦିନ ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା, ଏଇ 3 ଦିନ ଘରେ ଦୀପ, ଅଖଣ୍ଡ ଦୀପ ଲଗାଇବା ପାଇଁ କୁହାଯାଏ। କାରଣ ସୂର୍ଯ୍ୟ ନୀଚ ରାଶିରେ ଭ୍ରମଣ କରୁଥାନ୍ତି ଏବଂ ଚନ୍ଦ୍ରବଳ ଅତ୍ୟନ୍ତ କମିଯିବାରୁ ଆଲୋକ ଶକ୍ତି, ଉର୍ଜା ଶକ୍ତି ବହୁତ ମାତ୍ରାରେ କ୍ଷୀଣ ହେଇଯାଏ। ସେହି ସମୟରେ ମାତ୍ର ଗୋଟିଏ ଶକ୍ତି ସାରା ପୃଥିବୀରେ ଦୀପ୍ତମାନ ରହେ, ସେ ହେଉଛି ଅଗ୍ନି ଶକ୍ତି। ସେଥିଲାଗି ଏହି 3 ଦିନକୁ ଅଗ୍ନି ଉତ୍ସବ କରିବା ପାଇଁ, ଦୀପାବଳିରେ ଦୀପ ଲଗାଇବା ପାଇଁ, ବାଣ ଫୁଟାଇବା ପାଇଁ କୁହାଯାଏ। କ'ଣ ପାଇଁ ନା ଏହାଦ୍ୱାରା ଅଗ୍ନି ଶକ୍ତିଟି ପ୍ରବଳ ହେବ ଏବଂ ଅଗ୍ନି ଶକ୍ତି ପ୍ରବଳ ହେଲେ କ'ଣ ହେବ, ଏ ଯେଉଁ ବିଭିନ୍ନ ପ୍ରକାର ନେଗେଟିଭ ଶକ୍ତି ଅଛି, ନକାରାତ୍ମକ ଶକ୍ତି ଅଛି, ଜ୍ୟେଷ୍ଠ ଶକ୍ତି ଅଛି, ତାଙ୍କ ଉପରେ କଣ୍ଟ୍ରୋଲ ରହିବ। ଦୀପାବଳିରେ ଯେଉଁମାନେ ଘରେ ଦୀପ ଲଗାନ୍ତି ନାହିଁ କିମ୍ବା କୌଣସି ପ୍ରକାର ଅଗ୍ନି ଉତ୍ସବ ପାଳନ କରନ୍ତି ନାହିଁ, ଫ୍ୟୁଚରରେ ସେମାନଙ୍କୁ ବହୁତ ଗରିବତାର ସହିତ ବଞ୍ଚିବାକୁ ପଡ଼ିବ, ରୋଗ ଶୋକରେ ଦିନ ଅତିବାହିତ ହେବ, ଘରେ କଳହ, ମାନେ ଯେତେକ ସବୁ ତ ଜ୍ୟେଷ୍ଠା ଶକ୍ତି ଥିବେ। ଧୂମାବତୀଙ୍କର କେବଳ ଶକ୍ତିଟା କେବଳ ଦାରିଦ୍ରତା ନୁହଁ, ଦାରିଦ୍ରତା ଧୂମାବତୀଙ୍କର ଗୋଟେ ବଡ଼ ଶକ୍ତି, ତା ସହିତ ରୋଗ, କ୍ଲେଶ, କଳହ, ଅଶାନ୍ତି, ଏସବୁ ଏଇ ସମ୍ପୂର୍ଣ୍ଣ ଶକ୍ତି ଗୁଡ଼ାକ ଘରେ ନିବାସ କରିବା ଷ୍ଟାର୍ଟ କରିବ। ତ ଆଜି ଯୁଗରେ ଆମେ କ'ଣ କରୁଛନ୍ତି, ଦୀପାବଳି ଦିନ 15 ମିନିଟ୍ ଖାଲି ଆମର କ୍ୟାଣ୍ଡେଲ ଗୋଟେ ଲଗେଇ ଦେଇନା ରାତ୍ରି ଯାକ ଅନ୍ଧକାର କରିନା ରଖୁଛନ୍ତି ଘରକୁ। କିନ୍ତୁ ମୋ ମତରେ ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା ଏ 3 ଦିନ ଯାକ ଘରେ ଗୋଟିଏ ହେଲେ ବି ଅଖଣ୍ଡ ଦୀପ ଜଳିବା ଦରକାର। ବିଶେଷ କରି ଯେଉଁମାନେ ଧର ଅଖଣ୍ଡ ଦୀପ ଲଗେଇ ପାରିବେନି, ଅତି କମରେ ଗୋଟିଏ ଦୀପ ସନ୍ଧ୍ୟା ସମୟରେ ଲଗାନ୍ତୁ, ଯେଉଁଟାକି ସକାଳ ପର୍ଯ୍ୟନ୍ତ ଜଳିବ। କ'ଣ ପାଇଁ ଏଇ ସମୟରେ ଯେଉଁ ଅନ୍ଧକାର ବ୍ୟାପ୍ତ ହୁଏ, ଜ୍ୟୋତିଷମାନଙ୍କ ମତରେ ଯେଉଁ ଅନ୍ଧକାର ବ୍ୟାପ୍ତ ଥାଏ, କାରଣ ସୂର୍ଯ୍ୟ ତୁଳା ରାଶିରେ ନୀଚ ଥାଆନ୍ତି ଏବଂ ଚନ୍ଦ୍ରକୁ ଅମାବାସ୍ୟା ଦୋଷ ଲାଗିଥାଏ। ଏହି ସମୟରେ ଯେଉଁ ଅନ୍ଧକାର ବ୍ୟାପ୍ତ ଥାଏ ଏବଂ ଏହି ସମୟରେ ଅନ୍ଧକାର ଯୋଗୁଁ ବିଭିନ୍ନ ପ୍ରକାର ଜ୍ୟେଷ୍ଠା ଶକ୍ତିମାନେ ଆମ ଉପରେ ବହୁତ ହାବି ହେଇଯାଆନ୍ତି। ଘରେ ଦୀପ ଲଗାଇବା ଦ୍ୱାରା, ଘରକୁ ଆଲୋକିତ କରିବା ଦ୍ୱାରା ସେ ଶକ୍ତି ଗୁଡ଼ାକ ଆମ ଉପରେ ବେଶୀ ହାବି ହୋଇପାରନ୍ତି ନାହିଁ ଏବଂ ଆମକୁ ଚିରଦିନ ପାଇଁ ଐଶ୍ୱର୍ଯ୍ୟ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ତ ଐଶ୍ୱର୍ଯ୍ୟ ଲକ୍ଷ୍ମୀ ପ୍ରାପ୍ତି କରିବାର ସବୁଠୁ ବଢ଼ିଆ ଦିନ ହେଉଛି ଦୀପାବଳି। ଏବଂ ତ୍ରୟୋଦଶୀ ଠାରୁ ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା ଏ 3 ଦିନ ଯେଉଁ ଘରେ ଦୀପ ଲାଗେ, ନିଶ୍ଚିତ ଭାବରେ ସେଠି ଐଶ୍ୱର୍ଯ୍ୟ, ଲକ୍ଷ୍ମୀ, ସିଦ୍ଧି, ପୃଷ୍ଟି, ଧ୍ରୁବା ନିହାତି ଭାବରେ ନିବାସ କରନ୍ତି। ଯଦି ଆପଣଙ୍କୁ ମୋ ତଥ୍ୟଟି ଭଲ ଲାଗିଥାଏ, ତାହେଲେ ମୋତେ ସପୋର୍ଟ କରନ୍ତୁ। ନମସ୍କାର।